ସୋଆ କୁଳପତି ଅଶୋକ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶତରୂପା ସାମନ୍ତରାୟ।
ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କୋଭିଡ-19 ଯେଉଁ ସମ୍ ହସ୍ପିଟାଲରେ ତିଆରି ହୋଇଛି, ତାହା ଆଜି ଉଦ୍ଘାଟନ ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ତାକୁ ଉଦ୍ଘାଟନ କରିଥିଲେ। ତ କିଭଳି ଭାବରେ ହସ୍ପିଟାଲଟି କାର୍ଯ୍ୟକ୍ଷମ ହେବ ଏବଂ କରୋନା ରୋଗୀମାନଙ୍କର ଚିକିତ୍ସା କରିବ, ତା ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ଆମ ସହିତ ସମ୍ ହସ୍ପିଟାଲର ଡାଇରେକ୍ଟର ରହିଛନ୍ତି ଏ.କେ. ମହାପାତ୍ର ରହିଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, ଯେଉଁ ଆଜି ରହିଛି ଉନ୍ମୋଚନ ଉଦ୍ଘାଟନ ହେଲା ଏବଂ 525ଟି ବେଡ୍ ରହିଛି, ତ 525ଟି ବେଡ୍ରୁ 25ଟି ବେଡ୍ ଆଇସିୟୁରେ ରହିଛି ଏବଂ 500ଟି ବେଡ୍ ଯେଉଁ କରୋନା ସଂକ୍ରମିତ ବ୍ୟକ୍ତି ଆସିବେ ତାଙ୍କୁ ଚିକିତ୍ସା କରାଯିବ, ଯେଉଁ ଆଇସୋଲେସନ ପାଇଁ ରଖାଯାଇଛି, ତ କିଭଳି ଭାବରେ ୟାକୁ କାର୍ଯ୍ୟକ୍ଷମ କରାଯିବ?
ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ଓଡ଼ିଶାରେ ଆସ୍ତେ ଆସ୍ତେ ଯେଉଁ ପଜିଟିଭ କେସ୍ର ସଂଖ୍ୟା ବଢ଼ିଯାଇଛି, ପଜିଟିଭ କେସ୍ମାନଙ୍କୁ ଆଇସୋଲେସନ କରିବା ଦରକାର। କାରଣ ଯେଉଁମାନଙ୍କର ସନ୍ଦିଗ୍ଧ କେସ୍, ଯାହାକୁ ଆମେ କହିଥାଏ ସସ୍ପେକ୍ଟେଡ୍, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ କରୁ। କ୍ୱାରେଣ୍ଟାଇନ୍ ମତଲବ ହେଲା ଯେଉଁଟା ସସ୍ପେକ୍ଟେଡ୍ କେସ୍ ତାଙ୍କୁ ରଖିବା, ପଜିଟିଭ ହେଲେ ଆମେ ତାଙ୍କୁ ହସ୍ପିଟାଲ ଆଡମିଟ୍ କରିବା। ବର୍ତ୍ତମାନ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 525 ବେଡ୍ ବିଶିଷ୍ଟ ଆମର କରୋନା ହସ୍ପିଟାଲ କଲେ, ସେଥିରେ ଆମର 500ଟି ସାଧାରଣ ବେଡ୍ ଆଉ 25ଟି ଅଲ୍ଟ୍ରା ମଡର୍ଣ୍ଣ ଆଇସିୟୁ ବେଡ୍। ସେଇ ଆଇସିୟୁ ବେଡ୍ରେ ଆମର ventilator facility, cardiac monitoring facility, dialysis facility, ସବୁ ପ୍ରକାର ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ସବୁ ପ୍ରକାର ଫାସିଲିଟି ରହିବ। ୟା ଦ୍ୱାରା କ'ଣ କରିହେବ, ଯେଉଁ ରୋଗୀକୁ ଯେଉଁ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ଦରକାର ତାକୁ ଆମେ ଏଇ ସମ୍ ହସ୍ପିଟାଲ ଦେଇପାରିବା।
କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଧୀରେ ଧୀରେ ଲୋକଙ୍କ ଭିତରେ ବି ଭୟ ସୃଷ୍ଟି କରିବାରେ ଲାଗିଛି କି ଯେଉଁ କରୋନା ରୋଗୀ ରହିଛି ତାଙ୍କ ସଂଖ୍ୟା ବଢୁଛି। ତ ଏଇ ସମୟରେ ଆପଣ କ'ଣ ମେସେଜ ଦେବେ, କିଭଳି ଭାବରେ ଲୋକେ ଯତ୍ନ ହେଇକି ରହିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଲୋକମାନଙ୍କୁ ମୋ ତରଫରୁ ସବୁବେଳେ କହି ଆସିଛି, ପ୍ୟାନିକ୍ ହେବାନି, ଭାଙ୍ଗି ପଡ଼ିବାନି, ଡରିଯିବାନି, କିନ୍ତୁ ସତର୍କତା ଅବଲମ୍ବନ କରିବା। ଯେମିତି ଆମର ଷ୍ଟେଟ୍ରେ ବହୁତ ଦିନ ହେଲା ବହୁତ ଗୁଡ଼େ ପଜିଟିଭ ଷ୍ଟେପ୍ ନିଆହେଇଛି। ପ୍ରଥମ କୁହାହେଲା ଗୋଟେ ଫ୍ଲୁ କ୍ଲିନିକ୍ କରନ୍ତୁ, ଯେଉଁମାନେ ସାଧାରଣ କାଶ କଫ ଅଛି ତାଙ୍କୁ ଗୋଟେ ସ୍ପେଶାଲ କ୍ଲିନିକ୍ ଦେଖାନ୍ତୁ, ଓପିଡି ଯାଆନ୍ତୁନି, ଅର୍ଡିନାରୀ କ୍ଲିନିକ୍ ଦେଖାନ୍ତୁ। ତାପରେ ଆମେ ଗୋଟେ କରୋନା ୱାର୍ଡ କଲୁ ସମ୍ ହସ୍ପିଟାଲ, ଯେଉଁଟା 50 ବେଡ୍ ବିଶିଷ୍ଟ। ଆଜି ଗୋଟିଏ କରୋନା ହସ୍ପିଟାଲ, କୋଭିଡ-19 ଗୋଟେ ସ୍ପେଶାଲ ହସ୍ପିଟାଲ, ଯେଉଁଥିରେ କି ତା ଆଖପାଖରେ ଆଉ କୌଣସି ପ୍ରକାର ରୋଗୀ ରହିବେନି। ଏଇଟା ଆମ ସମ୍ ହସ୍ପିଟାଲ ଆଉ ଗୋଟେ ବାହାର କ୍ୟାମ୍ପସରେ। ତେଣୁ ସମ୍ ହସ୍ପିଟାଲ କୌଣସି ସାଧାରଣ ରୋଗୀ ଏଠି ଆସିବାର ଚାନ୍ସ ନାହିଁ। ତେଣୁ ଏଇ ଯେଉଁ କୋଭିଡ ହସ୍ପିଟାଲ ହେଇଛି ଗୋଟେ ସେପାରେଟ କ୍ୟାମ୍ପସରେ ହେଇଛି, ଯାହାଦ୍ୱାରା ଯେଉଁ ପଜିଟିଭ କେସ୍, ଆଇସୋଲେସନ କେସ୍ ଆଉ ସିରିୟସ୍ କେସ୍ ଆମ ଜନ୍ମ ସମ୍ପର୍କରେ ଆସିବେନି।
ଯେଉଁ ରୋଗୀମାନେ ସଂକ୍ରମିତ ରହିବେ ତାଙ୍କୁ ବିଭିନ୍ନ ପ୍ରକାରରେ ସାନିଟାଇଜ କରାଯିବ, ସଫା କରାଯିବ, ତାଙ୍କୁ ରୋଗରୁ ମୁକ୍ତ କରାଯିବ। ଯେଉଁ ଡାକ୍ତରମାନେ ରହିଛନ୍ତି ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେମାନେ କିଭଳି ଭାବରେ ନିଜକୁ ପ୍ରୋଟେକ୍ଟ କରିକି ଆସିବେ, ଲୋକଙ୍କର ସେବା କରିବେ?
ତାଙ୍କୁ ସବୁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଦିଆଯିବ, ଯାହାକୁ ଆମେ PPE କୁହାଯାଉଛି। N95 mask ଦିଆଯାଉ, ଯେଉଁଟାକି ଆମେ ବହୁତ ମାତ୍ରାରେ କିଣିବାକୁ ଅର୍ଡ଼ର ଦେଇଛୁ ଆଉ ବହୁତ ମଧ୍ୟ ଆମ ପାଖରେ ଅଛି। ସେମାନଙ୍କୁ ଘରକୁ ଯିବାକୁ ଦିଆଯିବ ନାହିଁ। 15 ଦିନ ମାନେ ସେମାନେ କଣ୍ଟିନ୍ୟୁଅସ୍ ଡ୍ୟୁଟି କରିବେ ଆଉ ତାଙ୍କୁ ହଷ୍ଟେଲରେ ରଖାଯିବ, ଯେଉଁ ହଷ୍ଟେଲରେ ସେମାନଙ୍କୁ ସେପାରେଟ୍ ରଖାଯିବ। ଆଉ ତାଙ୍କର ଯେତେବେଳେ ଡ୍ୟୁଟି ସରିଯିବ 15 ଦିନ, ତାପରେ ତାଙ୍କର ପଜିଟିଭ ନେଗେଟିଭ ଟେଷ୍ଟ କରାଯିବ। ତା କରିବା ଦ୍ୱାରା କ'ଣ କରାଯିବ, ଯେଉଁ ଆମର ଷ୍ଟାଫ୍ ଏଇ କରୋନା କୋଭିଡ-19ରେ କାମ କରିବେ, ସେମାନେ 15 ଦିନ ପାଇଁ ଆଉ କୌଣସି ସାଧାରଣ ଲୋକ ସଂସ୍ପର୍ଶରେ ଆସିବେନି। କାରଣ ସେମାନଙ୍କୁ ମଧ୍ୟ ଦେଖିବାକୁ ଯିବ, ତାଙ୍କ ମାଧ୍ୟମରେ ଅନ୍ୟ ଲୋକଙ୍କୁ ସଂକ୍ରମଣ ନ ହେଉ। ତେଣୁ ତାଙ୍କୁ ଆମେ ଗୋଟେ ସେପାରେଟ୍ ହଷ୍ଟେଲ କିମ୍ବା ଗୋଟେ ହୋଟେଲ ରଖିବାର ପ୍ଲାନ୍ ଅଛି। ଆମେ ତାଙ୍କ ପାଇଁ ମଧ୍ୟ ଇନ୍ସୁରାନ୍ସ କରିବୁ, ତା ଦ୍ୱାରା ସେମାନେ ମଧ୍ୟ ଇନ୍ସୁର୍ଡ ହେବେ। ତାଙ୍କର କିଛି ଅସୁବିଧା ହେଲେ ତାଙ୍କର ଟ୍ରିଟମେଣ୍ଟ ଫ୍ରି ହେବ। ବାରମ୍ବାର ତାଙ୍କର ଥ୍ରୋଟ୍ ସ୍ୱାବ୍ ଆଉ ଟେଷ୍ଟ କରାଯିବ ଆଉ ସେମାନଙ୍କର 15 ଦିନ ଡ୍ୟୁଟି ପରେ 15 ଦିନ କ୍ୱାରେଣ୍ଟାଇନ୍ ରହିବେ।
ନିଶ୍ଚିତ ଭାବରେ ଯାହା ଆପଣ ଦେଖୁଥିଲେ, ଆମ ସହିତ ଥିଲେ ସମ୍ ହସ୍ପିଟାଲର ଡାଇରେକ୍ଟର ଥିଲେ। ତାଙ୍କ କହିବା ଅନୁସାରେ କେବଳ ଯେ ରୋଗୀଙ୍କର ଚିକିତ୍ସା କରାଯିବନି, ରୋଗୀଙ୍କ ସହିତ ଯେଉଁ ଡାକ୍ତରମାନେ ସଂଶ୍ଳିଷ୍ଟ ହୋଇକି ରହିବେ ତାଙ୍କ ପାଇଁ ମଧ୍ୟ ଇନ୍ସୁରାନ୍ସ କରାଯିବ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ନୀତିଦିନ ଭାବରେ କରାଯିବ ଏବଂ ତାଙ୍କର ଖାଇବା ପିଇବା ଠାରୁ ରହିବା ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ସମ୍ ହସ୍ପିଟାଲ କରିସାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍.ଏନ୍. ସିଂଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।